ତାପରେ କାହାର ଉପରେ ଓଭର ସ୍ଲାବ୍ ହେବା କଥା ସାର୍?
ଦେଖିଦେବା, ଦେଖିଦେବା, ଆପଣ ଟିକେ ରହନ୍ତୁ, ୟା ପରେ ଦେଖେଇଦେବା ସମସ୍ତଙ୍କୁ। ଏ ସାମ୍ବାଦିକ ଭାଇମାନେ ଅଛନ୍ତି, ସବୁ ବନ୍ଧୁମାନେ ଅଛନ୍ତି, ତାପରେ ଆପଣମାନଙ୍କୁ ଦେଖେଇଦେବା, ଜଣେ ଜଣେ ଦେଖିଦେବେ, ଜଣେ ଜଣେ ଦେଖେଇଦେବା।
ଆପଣ ଜାଣିଲେ ଆନାଲାଇଜ କରି କରି ସବୁ ବତାବେ ବେଲେ ସିନା ଆଜ୍ଞା।
ନାଇଁ, ଏଇଟା ଗୋଟେ ହଉଛି ଗୋଟେ ଅଧୈର୍ଯ୍ୟ ଲାଗି ଆପଣ ଦେଖନ୍ତୁ, ଗୋଟେ ସେ ନୂଆ ମେସିନଟା ଆସି କ'ଣ କହୁଛି।
ସବୁ ଜାଣିବା।
ଦେଖେଇଦେବା, ଆପଣମାନଙ୍କୁ ଦେଖେଇଦେବା।
20-30 ସେକେଣ୍ଡ ଲାଗିବ।
କେତେ ଗ୍ରାମ ଦେଇଛନ୍ତି?
20। ଆଉଟ୍ କର ବୋଇଲା ସାର୍। Submit result. ତାପରେ ଆକ୍ସନ୍ କି ସ୍କାନ୍ କଲା ସାର୍। ତାପରେ ଏଇଟା ଉପରଟା ହେଇଥିଲା, ରିପୋର୍ଟଟା ମାରିବି ସାର୍। ସାର୍।
ରିପୋର୍ଟଟା ମାରିଲେ ଏଠି
ହଁ, ବାହାର କର, ତାପରେ ପ୍ରିଣ୍ଟ କରିଦେଲେ ସାର୍, ତାପରେ ପ୍ରିଣ୍ଟ ବାହାର।
ଏଇଟା ବତ କ'ଣ କୋଉଟା କେତେ?
ହଁ, ଦେଖନ୍ତୁ ନା।
ସେ ଇମେଜେସରେ।
ଆପଣ ଦେଖେ ଆଜ୍ଞା, ଫରେନ୍ ମ୍ୟାଟର ଯେନ୍ଟା ଅଛି, ଅଜୈବିକ ଯେନ୍ଟା ଇନଅର୍ଗାନିକ୍ ଅଛି ଆଜ୍ଞା, 1% ରହିବା କଥା, 0.75 ରାଇଟ୍ ଅଛି ସାର୍। ତାପରେ ଫରେନ୍ ମ୍ୟାଟର ଅର୍ଗାନିକଟା ଏଇଟା ଭୁଲ ଅଛି ସାର୍, ଏଇଟା ଅଧିକା ଅଛି। ହଁ, 2.15 ଅଛି, ବେଶୀ ଅଛି ଆଜ୍ଞା। ପୋଳ ଦୋଷ ଅଗାଡ଼ି ଏଇଟା ବେଶୀ ଅଛି ସାର୍। ତାପରେ ଡ୍ୟାମେଜ୍ ଡିସ୍କଲର ସାଉଟେଡ୍ ୱିଭେଲ୍ ଏଇଟା ହେଉଛି 5%, 3.19, ଠିକ୍ ଅଛି ସାର୍। ତାପରେ ଇମେଚର ସିଭିଲ୍ ସରକନ୍ ଏଇଟା 3% ହେବା, 269, ଠିକ୍ ଅଛି ଆଜ୍ଞା। ଖାଲି ଗୋଟେ ଜିନିଷ ଏଥିନ୍ ବେଶୀ ଅଛି ଆପଣଙ୍କର, ଅର୍ଗାନିକଟା ବେଶୀ ଅଛି ସାର୍।
ଫରେନ୍ ମ୍ୟାଟରଟା ଅଧିକ ଅଛି।
ହଁ, ଅର୍ଗାନିକଟା ଫରେନ୍ ମ୍ୟାଟରଟା ବେଶୀ ଅଛି। ଧୂସ ଫୁଲ ଖାଡ଼ି କୁଟା କୁଟି ବେଶୀ ଅଛି ସାର୍।
2 ଜାଗାରେ 2.9 ଅଛି।
ହଁ, ୱାନ୍ ଜାଗାରେ ସାର୍।
ଏଇଟା
ନାଇଁ, ସେଟା ଦୁଇଟା ମିଶିକରି ସାର୍। ଏଟା ୱାନ୍ ଜାଗାରେ 2.15 ଅଛି।
15।
ହଁ? ତା ଇମେଜ ଦେଖେଇ ଦେଉଛି ସାର୍, ସେ ଧାନ ଇମେଜ ବି ଦେଖିପାରବା ସାର୍। ଆଜ୍ଞା ଦେଖ।
ଏଇଟା ଦେଖନ୍ତୁ।
ଆଉ ଦେଖୁন, ଏଇଟା ସାଉଣ୍ଡ ଏକ୍ସଟା ଯେନ୍ଟା ହଉଛେ ସାଉଣ୍ଡ ଗେଟ୍ ଭଲଟା, ଆଉ MS ଅଛି, ଇମେଚର ଅଛି ଆଜ୍ଞା, ଏଇଟା ଇମେଚର ସଙ୍କନ ଅଛି। ଆଉ ଆପଣ DW ଏଇଟା ହଁ ସବୁ କରି ଡ୍ୟାମେଜ ଆଉ ୱିଭେଲ୍ ଦୁଇଟା ଅଛି ସାର୍। ଏଇଟା ଡ୍ୟାମେଜ ବି ଅଛି, ୱିଭେଲ୍ ପୋକା ଅଛି ଆଉ ଭଙ୍ଗା ବି ଅଛି ସାର୍। ତାପରେ ଏସବୁ ଲେଖିଦେଇଛି ସାର୍।